ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆକ୍ଚୁଆଲି 2 ଦିନ ହେଲାଣି ବ୍ଲଗ୍ ଆଣୁନଥିଲି, କାହିଁକିନା ଆମର ଅଣସୁଧିଆ ହେଇଯାଇଛି। ଆମ କୁଟୁମ୍ବରେ ଜଣେ ଜେଜ ଚାଲି ଯାଇଛନ୍ତି, ବୁଢ଼ା ହେଇଯାଇଥିଲେ, ତ ସେ ଚାଲି ଯାଇଛନ୍ତି। ତ ସେଥିଲାଗି ଅଣସୁଧିଆ। ତ ଅଣସୁଧିଆ ଜାଣିଥିବେ ତ କେମିତି ଚଳ ମାନେ ବାରିବା ପାଇଁ ପଡ଼େ। ଗାଧୁଆ ପାଧୁଆ ହେଉଛି, କିନ୍ତୁ ତେଲ ଫେଲ ଲଗା ଲାଗି ନାହିଁ, କିଛି ଲଗା ଲାଗି ନାହିଁ। ତ ତା ସହିତ ଆମର ବିନା ଚାଉଳ ଧୁଆରେ ଭାତ, ଗୋଟେ ଟାଇମ୍ ଭାତ ରୋଷେଇ ହେଉଛି। ଏମିତି ସବୁ ଚାଲିଛି। ଅଣସୁଧିଆ ତ ଆପଣମାନେ ଜାଣିଥିବେ, କୁଆଡ଼େ କ'ଣ ଅଛି ତ ମୁଁ ଜାଣିନି, କିନ୍ତୁ ଆମର ଏପଟେ ଏଇଭଳିଆ ହେଉଛି, ଏଇପରିକା ଚାଲିଛି। ତ ଡାଲମା, ଖାଲି ଭାତ ଡାଲମା ହେଉଛି ସିଝା ଉପରେ। ତ ଚାଲନ୍ତୁ ଦେଖିବା ଅଣସୁଧିଆରେ କ'ଣ ମୁଁ କରୁଛି କ'ଣ ନାହିଁ। ତ ଆଜିକି 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି। ତ କାଲି ମିଠା ଭାତ ଖିଆ ହେଇଥିଲା। ତ 3 ଦିନ ହେଇଗଲାଣି। ତ 5 ଦିନଠୁ ସଫାସଫି ପୁଣି ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖିଥିଲେ ହାଣ୍ଡି କରିବା ପାଇଁ ସଫାସଫି ହେଉଥିଲା। ତ ଆମର ଯେଉଁଦିନ ପିଣ୍ଡ ପଡ଼ିଥାନ୍ତା, ସେଇଦିନ ସକାଳୁ ହିଁ ଚାଲିଗଲେ। ତ ଆଉ ମଉଳା ଶ୍ରାଦ୍ଧ ପଡ଼ିଲା ନାହିଁ। ତ ବଡ଼ ବଡ଼ୁଆ ବି ଡକାଯିବନି, ଦୀପାବଳି ଗଲା, ଏ ବର୍ଷ କିଛି ବି ହେବନି। ତ ଅଣସୁଧିଆ 5 ଦିନଠୁ ପୁଣି ଧୁଆ ଲିପା ପୋଛାପୋଛି ସଫାସଫି ଷ୍ଟାର୍ଟ। ତ କାମ ତ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜିର ଅଣସୁଧିଆରେ କେମିତି କ'ଣ ରୋଷେଇ ହେଉଛି, କେମିତି ଖାଇବା ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଏବେ ସବୁ ପରିବାପତ୍ର ପଳେଇ ଆସିଲା। ତ ଟମାଟର ଆଉ ବାଇଗଣ, କଦଳୀ ଆଉ ସାରୁ, ଏସବୁ ପରିବାପତ୍ର ସବୁ ପଳେଇ ଆସିଲା, କାହିଁକିନା ଯେହେତୁ ଡାଲମା ହେବ, ତ ଏବେ ତ 10 ଦିନ ଯାକ ପୁରା ଡାଲମା ହେବ, ସେଥିଲାଗି ପରିବାପତ୍ର ପଳେଇ ଆସିଲା। ପୁଅ ମଧ୍ୟ ସ୍କୁଲରୁ ପଳେଇ ଆସିଲା। ସ୍କୁଲରୁ ପଳେଇ ଆସି ତା'ର ହୋମୱାର୍କ ଥିଲା, ସେ କିଛି ଖାଇସାରିକି ହୋମୱାର୍କ କରିବାରେ ଲାଗି ପଡ଼ିଛି, କାହିଁକିନା ତ ଆଜି ତା'ର ମ୍ୟାଥ୍ ଥିଲା। ତ ସେଥିଲାଗି ତା'ର ମ୍ୟାଥ୍ ମ୍ୟାଚିଂ କରିକା ସବୁ ଦିଆହେଇଥିଲା, ହୋମୱାର୍କ ଯାହା ଦିଆହେଇଥିଲା ସେସବୁ ତା'ର କରିବାରେ ବ୍ୟସ୍ତ। ତ କରିସାରିକି ଦେଖନ୍ତୁ ସେ ଏବେ କ'ଣ କରୁଛି କ'ଣ ନାହିଁ। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ପୁଅ ତାର ପାଠ ପଢ଼ିବାକୁ କୁହାହେଲା ପରେ ତାର କେମିତି ଫେକ୍ଚାମି ହେଉଛି, କାହିଁକିନା ଆଜି ଟିକେ ସ୍କୁଲରୁ ଟିକେ ଲେଟ୍ରେ ଆସିଲା, କାହିଁକିନା ଘରୁ ଆଣିବା ପାଇଁ ଟିକେ ଲେଟ୍ରୁ ଗଲେ। ତ ତଥାପି ସେ ଆସି ତାର ପାଠ ସବୁ କରିଦେଲା। ମୁଁ ଫାଷ୍ଟ ଚେକ୍ କରିଦେଲି ସବୁ, ଏସବୁ ତାର ପାଠ ଦିଆହେଇଛି, ହୋମୱାର୍କ ଦିଆହେଇଛି। ତ ତାର କ୍ଲାସ୍ ୱାର୍କ ମଧ୍ୟ ହେଇଛି। କ୍ଲାସ୍ ୱାର୍କ ପରେ ଘରକୁ ସବୁ ଏତିକି ହୋମୱାର୍କ ଦିଆହେଇଛି। ତାର ଆଜି ମଧ୍ୟ ମ୍ୟାଥ୍ ଓରାଲ୍ ଥିଲା, ନମ୍ବର ରାଇଟିଂର 150 ବୁକ୍ର ତାର ଓରାଲ୍ ମଧ୍ୟ ଥିଲା। ତ 9, 10 ପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇଥିଲା, 9ରୁ 10 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଥିଲା। ତାପରେ କମ୍ସ ଆଫ୍ଟର, କମ୍ସ ବିଫୋର୍ ମଧ୍ୟ ହେଇଛି।
2,000 years later.
ତ ସାଙ୍ଗମାନେ, ପୁଅ ତାର ଏବେ ଖେଳା ଖେଳି କରି ପାଠ ପଢ଼ି ସାରି ତାର ଶୋଇପଡ଼ିଥିଲା। ତ ଶୋଇପଡ଼ିକି ଏବେ ଉଠିକି ତାର ବାହାରେ ଆମର ଚଉରା ପାଖରେ ତାର ଖେଳିବାରେ ବ୍ୟସ୍ତ। ତାର ଗୋଡ଼ି ମାଟି ସବୁ ଗାଡ଼ି ଫାଡ଼ି ଆଣି ତାର ଖେଳୁଛି। ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି, bye bye, love you all, take care, Jay Jagannath.